ସଂଯୁକ୍ତା, ରୁହ। ଏମାନେ ଅକ୍ଷୟକୁ ନେଇ କୁଆଡ଼େ ଯାଉଛନ୍ତି?
ତମେ ଅକ୍ଷୟକୁ ନେଇକି ଚାଲ, ମୁଁ ଆସୁଛି। ଆଉ କିଛି ସମୟ ପରେ ମୋ ପୁଅର ସେନ୍ସ ଫେରିବ। ମୁଁ ଚାହୁଁନି ସେନ୍ସ ଫେରିବା ମାତ୍ରେ ମୋ ପୁଅ ଗୋଟେ ମଲା ଝିଅର ମୁହଁ ଦେଖୁ। ବୁଝିପାରିଲ ତମେ?
କହିଲେ ତ ବହୁତ କଥା ଅଛି କହିବାକୁ, ହେଲେ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ତମ ହୃଦୟ ଯେତେ କଠୋର ସେ କଥା ମୁଁ ଜାଣିନଥିଲି।
ସିଏ ଆସିଗଲା।
କ'ଣ ସିଏ ଆସିଗଲା? ଚାଲନ୍ତୁ।
ହେ ପ୍ରଭୁ, ମୋ ଭାଇ ଭାଉଜଙ୍କୁ ଠିକ କରିଦିଅ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଆମେ ହସ୍ପିଟାଲକୁ ଯିବା ଆଗରୁ ତୁ ଗୋଟେ କାମ କରୁନୁ, ତାଙ୍କୁ ଟିକେ ଫୋନ୍ କରିକି ବୁଝୁନୁ।
କାହାକୁ ଫୋନ୍ କରି ବୁଝିବି? ନା ନା, କାହାକୁ ଫୋନ୍ କରି ବୁଝିବା କିଛି ଦରକାର ନାହିଁ। ମୁଁ ତାଙ୍କ ଏମ୍ପ୍ଲୟି। ଚାଲ, ଆମେ ସିଧା ଯିବା।
ହଁ ଯେ, କିନ୍ତୁ ତୋ ବାପା ପରା ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ କିଛି ନ ଜଣେଇକି ଆମେ କେମିତି ଯିବା?
ବାପାଙ୍କର ଦୁନିଆରେ ଦିଟା କାମ, ଗୋଟେ ହେଲା ତାଙ୍କ ଅଫିସ ଡ୍ୟୁଟି, ଆଉ ଗୋଟେ ହେଲା ପିଲାମାନଙ୍କୁ ସ୍କୁଲ ନେଇକି ଯିବା ଆଉ ନେଇକି ଆସିବା।
ହ୍ୟାଲୋ ମା, ତୁ କ'ଣ ଏତେ ଶୀଘ୍ର ଡ୍ୟୁଟିରୁ ଫେରି ଆସିଲୁଣି?
କଥା କ'ଣ କି, ଲକ୍ଷ୍ମୀ ଆଉ ଅକ୍ଷୟଙ୍କ ସହିତ ଦୁର୍ଘଟଣା ଘଟିଛି। ସେ ଏବେ ହସ୍ପିଟାଲରେ, ଆଉ ତାଙ୍କର ସାରା ପରିବାର ହସ୍ପିଟାଲ ଯାଇଛନ୍ତି। ଆଉ ଆମେ ଯଦି ସେଠିକି ନ ଯିବା ତାହେଲେ କଥାଟା ଖରାପ ହେବ। ଆମକୁ ବି ଯିବାକୁ ପଡ଼ିବ।
ସେମାନେ ଠିକ୍ ଅଛନ୍ତି ତ? ସେମାନେ କ'ଣ ହେଇଛି? ରୋ, ମୁଁ ସମୁଦିଙ୍କୁ ଫୋନ୍ କରୁଛି।
ଆରେ, ଫୋନ୍ କଲେ କ'ଣ ହେବ? ସେଠିକି ଗଲେ ଆପେ ଆପେ ଜଣା ପଡ଼ିଯିବନି କାହାର କ'ଣ ହେଇଛି?
ହଁ, ଚାଲ ଚାଲ, ଆସ ଆସ।
ହଉ, ହେଲା ହେଲା, ଉଠେ। ବେଟା, ତୋ ଜାଗା ମୋ ପାଦ ତଳେ ନୁହଁ, ମୋ ହୃଦୟରେ।
ମୁଁ ତତେ ଠିକ୍ ଜାଣିଛି ସଂଯୁକ୍ତା, ତୁ ରିଚାକୁ ହୃଦୟରେ ଏଇଥିପାଇଁ ରଖିଛୁ କାହିଁକି ନା ସେ 200 କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ। ଦେଖ ତ ସଂଯୁକ୍ତା, ଫରେନରେ ରହିବି ରିଚା ଆମ ସଂସ୍କାର ଭୁଲିନି, ପୁରା ସଂସ୍କାରୀ ଝିଅ। ବେଶଭୂଷାରୁ ଲାଗୁନି ରିଚା ୟୁଏସ୍ଏରୁ ଆସିଛି ବୋଲି, ପୁରା ଓଡ଼ିଆଣୀ ଝିଅ। କାଲି ଯେମିତି ଥିଲା ଆଜି ବି ସେମିତି ଅଛି। ୟାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି ସଂଯୁକ୍ତା।
ହଁ ନାନୀ, ମୋତେ ବି ବହୁତ ଖୁସି ଲାଗୁଛି।
ଆଣ୍ଟି, ମୋ ଅକି କେମିତି ଅଛନ୍ତି?
ତୋ ପାଦ ହସ୍ପିଟାଲରେ ପଡ଼ୁ ପଡ଼ୁ ସବୁ ଠିକ୍ ହେଇଯାଇଛି ବେଟା।
ମାନେ ମୋ ଅକି ଠିକ୍ ଅଛନ୍ତି ତ?
ହଁ ବେଟା, ବାସ୍ ଆଉ କିଛି ସମୟ ପରେ ଅକ୍ଷର ହୋସ୍ ଆସିଯିବ।
ଗ୍ରେଟ୍। ମୋ ଅକିଙ୍କୁ ଦେଖିବା ପାଇଁ ମୋ ମନ ଆଉ ମୋ ପାଖରେ ନାହିଁ, ମୋ ମନ ଯାଇ ମୋ ଅକିଙ୍କ ପାଖରେ ଅଛି। ମୁଁ ତାଙ୍କୁ ଜଲ୍ଦି ଦେଖା କରିବାକୁ ଯିବି।
ଚାଲ ମୋ ସାଙ୍ଗରେ।
ଅକି, ମୁଁ ଆସିଯାଇଛି। ଅକି, ତମର କିଛି ବି ହବନି, କିଛି ବି ହବାକୁ ଦେବିନି ମୁଁ।
ଦେଖୁଛୁ ସଂଯୁକ୍ତା, ଆମ ରିଚା ହାତ ବାଜୁ ବାଜୁ ଅକ୍ଷୟ କେମିତି ହଲଚଲ ହେଲାଣି। ୟାକୁ ହିଁ କୁହନ୍ତି ପ୍ରେମ, ଭଲ ପାଇବା। ଭଗବାନ ଏ ଦି ଜଣଙ୍କୁ ପରସ୍ପର ପାଇଁ ବନେଇଛନ୍ତି।
ଆଚ୍ଛା ଆଣ୍ଟି, ସେ ରକ୍ଷା କବଚ କୁଆଡ଼େ ଗଲା? କ'ଣ ହେଇଛି ତାର? ଅକିଙ୍କର କୁଣ୍ଡଲି ଦୋଷ କାଟିବା ପାଇଁ ଲକ୍ଷ୍ମୀ ସହ ମ୍ୟାରେଜ୍ ହେଇଥିଲା। I guess ସିଏ ଆମ ଦୁଇ ଜଣଙ୍କ ମଝିରେ ଆସିବନି। Am I right, aunty?
ତୁ ଚିନ୍ତା କରନା ରିଚା, ସିଏ ଆଉ କିଛି ସମୟର ଅତିଥି, ତାପରେ ରାମ ନାମ ସତ୍ୟ।
She is right. Lakshmi ଏବେ କୁମାରୀ, ବଞ୍ଚିକି ବି ମରିବା ସହିତ ସମାନ। ସିଏ କେବେ ବି ତମ ଦି ଜଣଙ୍କ ମଝିରେ ଆସିବନି।
I love you, aunty. ଆପଣଙ୍କ ଉପରେ ମୋର ସେ ଭରସା ଥିଲା, ଏବେ ବି ଅଛି।
ମୋର ବି ତୋ ଉପରେ ସେତିକି ବିଶ୍ୱାସ ଅଛି। ତୁ ଲକ୍ଷ୍ମୀ ଆଉ ଅକ୍ଷୟର ଟେମ୍ପରାରୀ ବାହାଘରକୁ ଆକ୍ସେପ୍ଟ କରିଛୁ, ଆଉ ରିଜଲ୍ଟ ତ ସାମ୍ନାରେ।
ଆଣ୍ଟି, ମୁଁ ଚାହୁଁଛି ଯେବେ ଅକିଙ୍କର ସେନ୍ସ ଆସିବ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ବଟ୍ ଏବେ ସେ ଆରାମ କରନ୍ତୁ, ତାଙ୍କର ସେନ୍ସ ଆସିଗଲେ ମୁଁ ଆସି ତାଙ୍କୁ ଦେଖା କରିନେବି।
ହଉ ନାନୀ, ଚାଲ।
ଲକ୍ଷ୍ମୀ, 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 ତମେ କୋଉଠି?
ମୁଁ ଏଇଠି।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ କୋଉଠି ଅଛ? ମତେ ଦେଖା କାହିଁ ଯାଉନି? ଲକ୍ଷ୍ମୀ, ତମେ ପୁଣି କୁଆଡେ ଚାଲିଗଲ? ଲକ୍ଷ୍ମୀ, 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 ବାସ୍ ବହୁତ ହେଇଗଲା ଲକ୍ଷ୍ମୀ। ମତେ ଅନ୍ଧାରରେ ଡର ଲାଗୁଛି। ତମେ ଯଦି ଏଠି ହଜିଯିବ ମୁଁ ତମକୁ କୋଉଠି ଖୋଜିବି? ତମେ ଚାଲ, ଚାଲ ମୋ ସାଙ୍ଗରେ। ହେଲେ ତମେ ମୋ ହାତ ଛାଡ଼ିବନି। ଚାଲ।
ଆପଣ ମୋତେ ଭଲ ପାଆନ୍ତି ନା?
ନିଜଠୁ ବି ଅଧିକା।
ମୋତେ ବିଶ୍ୱାସ ବି କରନ୍ତି ନା?
ଭଗବାନଠୁ ବି ଅଧିକା।
ତାହେଲେ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ। ଏବେ ଏଠୁ ଆପଣ ଆଗରେ ଯିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବିନି, କାହିଁକି ନା ଆପଣଙ୍କ ସାମ୍ନାରେ ଆପଣଙ୍କର ପୁରା ଲାଇଫ୍ ପଡ଼ିଛି। ମୁଁ ଚାହୁଁନି ଆପଣଙ୍କ ଲାଇଫ୍କୁ ବର୍ବାଦ କରିବାକୁ। ଆପଣ ଆପଣଙ୍କ ଲାଇଫ୍କୁ ହସ ଖୁସିରେ ଏନ୍ଜୟ କରନ୍ତୁ। ଆଜିଠାରୁ ଆମ ଦୁଇ ଜଣଙ୍କ ରାସ୍ତା ଏଇଠୁ ସରୁଛି।
ତମେ ପାଗଳି ହେଇଯାଇଛ ନା କ'ଣ ଲକ୍ଷ୍ମୀ? ତମେ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ ତମେ। ନା ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ଆପଣଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରାଜି ଅଛି। ଯଦି ମରିବା ତାହେଲେ ସାଙ୍ଗ ହେଇ ହିଁ ମରିବା।
ସାର୍, ଆପଣ ଉଠନ୍ତୁନି, ଆପଣଙ୍କୁ ରେଷ୍ଟ ଦରକାର।
ମୋ ଲକ୍ଷ୍ମୀ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି? ସିଷ୍ଟର, ସେ ଭଲ ଅଛନ୍ତି ନା? କୋଉଠି ଅଛନ୍ତି ସେ?
ପ୍ଲିଜ୍ ସାର୍, ଡକ୍ଟର ଆପଣଙ୍କୁ ରେଷ୍ଟ କରିବାକୁ କହିଛନ୍ତି।
ମୁଁ ପଚାରୁଛି ଲକ୍ଷ୍ମୀ କୋଉଠି ଅଛନ୍ତି?
ସାର୍, ଆପଣ ବାହାରକୁ ଯାଆନ୍ତୁନି ସାର୍।
Thank ଗଡ୍ ଲକ୍ଷ୍ମୀ, ତମେ ଠିକ୍ ଅଛ। ସତ କହୁଛି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଜି ତମ ପାଇଁ ମୁଁ ଏ ନୂଆ ଜୀବନ ପାଇଛି। I love you Lakshmi, I love you. Richa, ତମେ? ଲକ୍ଷ୍ମୀ କାହାନ୍ତି?
ମୁଁ ଭାବିଥିଲି ମୋ ସରପ୍ରାଇଜ ତମକୁ ବେଷ୍ଟ ଲାଗିବ, ଆଉ ସେଇଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି।
ଏସବୁ କି ଫାଲତୁ ପ୍ରକାର ସରପ୍ରାଇଜ ରିଚା?
ବାବା, ତୋର ହୋସ ଆସିଗଲା। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ କି ସେ ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣିଛନ୍ତି। କୋଟି କୋଟି।
ମମ୍, ଲକ୍ଷ୍ମୀ କୋଉଠି ଅଛନ୍ତି?
ଲକ୍ଷ୍ମୀ ଆଇସିୟୁରେ ଅଛି।
ମମ୍, ମୋ ଜୀବନ ନେଇ ଫେରିଲି ବୋଲି ଭଗବାନଙ୍କୁ ଯେତିକି ଧନ୍ୟବାଦ ଦଉଛ, ସେତିକି ଧନ୍ୟବାଦ ଲକ୍ଷ୍ମୀକୁ ବି ଦିଅ। ଆଜି ଯଦି ତମ ପୁଅ ତମ ସାମ୍ନାରେ ଠିଆ ହେଇଛି, କେବଳ ଲକ୍ଷ୍ମୀଙ୍କ ପାଇଁ।
ଆଣ୍ଟି, ଆପଣ ତ କହିଥିଲେ ଲକ୍ଷ୍ମୀ ଏ ଘରର ଟେମ୍ପରାରୀ ବୋହୂ, ହେଲେ ମୁଁ ତ ଅକ୍ଷୟଙ୍କ ଆଖିରେ ତା ପାଇଁ ବହୁତ ସାରା ଭଲ ପାଇବା ଦେଖିବାକୁ ପାଉଛି।
ଓହୋ ବେଟା, ଦେଖ, ଆମେ ଯଦି ଘରେ ଗୋଟେ କୁକୁରକୁ ରଖୁ ତାହେଲେ କିଛି ଦିନ ପରେ ତା ପ୍ରତି ବି ଆମର ଭଲ ପାଇବା ହେଇଯାଏ। ଆଚ୍ଛା, କୁକୁର ମରିଗଲା ପରେ ଆମେ ତା ପାଇଁ କେତେ ଦିନ କାନ୍ଦୁ କହିଲୁ? ରିଚା, ଲକ୍ଷ୍ମୀ ମରିଗଲା ପରେ ସବୁକିଛି ଠିକ୍ ହେଇଯିବ, ଆଉ ତୁ ହିଁ ମୋ ଘରର ବୋହୂ ହବୁ, ମୋ ବୋହୂ, ବୁଝିଲୁ?
ଲକ୍ଷ୍ମୀ, ଲକ୍ଷ୍ମୀ।
ଇଏ ଏବେ କୋମାରେ ଅଛନ୍ତି। ଆମେ ଟ୍ରାଏ କରୁଛୁ ରିକଭରି କରିବା ପାଇଁ, ବଟ୍ ସିଚୁଏସନ୍ ବହୁତ କ୍ରିଟିକାଲ। ଯଦି ବଡ଼ିରୁ 2-3 ଘଣ୍ଟା ଭିତରେ ପଏଜନ୍ ବାହାର ନ କରାଯାଏ, ୟାଙ୍କୁ ବଞ୍ଚାଇବା ବହୁତ ମୁସ୍କିଲ ହେଇଯିବ। ଅକ୍ଷୟ ବାବୁ, ଆପଣ ଠିକ୍ ଅଛନ୍ତି ତ?
ଆପଣ ଡକ୍ଟର, ଭଗବାନ ନୁହନ୍ତି। ଆପଣ କେମିତି କହୁଛନ୍ତି ମୋ ୱାଇଫ୍ର ସେନ୍ସ ଆସିବନି ବୋଲି? ଉଠନ୍ତୁ। ଡକ୍ଟର, ମୁଁ ମୋ ୱାଇଫ୍ ସାଙ୍ଗରେ ଏକୁଟିଆରେ ଟିକେ ରହିବାକୁ ଚାହେଁ। ଆମ ହନିମୁନ୍ ଟ୍ରିପ୍ ବହୁତ ବେକାର ଗଲା ନା ଲକ୍ଷ୍ମୀ? ହେଲେ ତମେ ଚିନ୍ତା କରନି ଲକ୍ଷ୍ମୀ, ତମେ ଯେମିତି ପ୍ଲାନ୍ କରିଥିଲ ଆମ ନେକ୍ସଟ ଟ୍ରିପ୍ରେ ଆମେ ସବୁ ଫୁଲଫିଲ୍ କରିବୁ। ମୁଁ ଜଣେ ବିଜନେସମ୍ୟାନ୍ ଲକ୍ଷ୍ମୀ, ଆଉ ବିଜନେସମ୍ୟାନ୍ ମାନେ ତାଙ୍କ ହିସାବରେ ପୁରା ପକ୍କା ଥାନ୍ତି। ହେଲେ ତମେ ଥରେ ନୁହେଁ, ଚାରି ଚାରି ଥର ମୋ ଜୀବନ ବଞ୍ଚେଇଛ, ଆଉ ମୁଁ ତମ ପାଇଁ କିଛି ବି କରିପାରିନି। ହେଲେ ଲକ୍ଷ୍ମୀ, ଏବେ ତମ ଜୀବନ ବଞ୍ଚେଇବା ପାଇଁ ମୋତେ ଥରଟେ ଚାନ୍ସ ଦିଅ। ହଁ, ଚାନ୍ସ ଦିଅ ଥରଟେ ମୋତେ। ଜାଣିଛ ଲକ୍ଷ୍ମୀ, ଏବେ ଆମେ ସାଙ୍ଗ ହେଇ ସ୍ୱପ୍ନ ଦେଖିବାର ସମୟ। ଆମେ ଦୁଇ ଜଣ ସାଙ୍ଗ ହେଇ ନୂଆ ଜୀବନ ଆରମ୍ଭ କରିବା ସମୟ। ଆଉ ଆମ କୋଳକୁ କ୍ୟୁଟ୍ କ୍ୟୁଟ୍ ବେବି ସବୁ ଆସିବେ। କୁହ ଲକ୍ଷ୍ମୀ, ତମକୁ କେତେଟା ଦରକାର? ମୋର ତ 1, 2, 3, 4 ବହୁତ ହେଇଯିବେ ନା? ଲକ୍ଷ୍ମୀ, ତମେ କିଛି କହୁନ କାହିଁକି? କହୁନ ତମର କେତେଟା ଦରକାର? ମୋର ନା 2ଟା ଦରକାର। 1, 2, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ତମ ଭଳି ହେବା ଦରକାର, ଆଉ ଝିଅ ମୋ ଭଳି ହେଲେ ଚଳିବ। ନାଇଁ ନାଇଁ ନାଇଁ, ଝିଅ ତମ ଭଳି ସୁନ୍ଦର ହେବା ଦରକାର, ପୁଅ ମୋ ଭଳି ହଉ। କିନ୍ତୁ ଲକ୍ଷ୍ମୀ, ଲୋକମାନେ କୁହନ୍ତି ପୁଅମାନେ ମାଆଙ୍କ ଭଳି ହେଲେ ଭାଗ୍ୟଶାଳୀ ହୁଅନ୍ତି ବୋଲି। ମୁଁ ବହୁତ କନଫ୍ୟୁଜ୍ ହେଇଗଲିଣି ଲକ୍ଷ୍ମୀ। ତମେ ଉଠ ନା, ଉଠିକି ମୋତେ ଟିକେ ହେଲ୍ପ କର। ଲକ୍ଷ୍ମୀ, ମୋ କଥା ଶୁଣୁଛ ନା? ଜାଣିଛ ଲକ୍ଷ୍ମୀ, ଆମେ ତ ଆମ ବେବିମାନଙ୍କର ନାଁ ବି ଡିସାଇଡ଼୍ କରିନୁ। ଆମେ ତାଙ୍କ ନାଁ କ'ଣ ଦେବା? ଲକ୍ଷ୍ମୀ, ଜାଣିଛ ଆଜିକାଲି ପ୍ୟାରେଣ୍ଟସ୍ ମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ବେବି ପ୍ଲାନ୍ କରୁଛନ୍ତି, ଯେମିତି ତାଙ୍କର ଗୋଟେ ମାସ ବି ମିସ୍ ନ ହଉ। ଭେରି ଫନି ନା? ହଁ ଲକ୍ଷ୍ମୀ, ମୁଁ ବୁଝିପାରୁଛି ତମେ ଜଙ୍ଗଲରେ ମୋ ଜୀବନ ବଞ୍ଚେଇଲ ନା, ତମକୁ ବହୁତ କଷ୍ଟ ହେଇଥିବ। ହଉ, ତମେ ଏବେ ରେଷ୍ଟ ନିଅ। ହଁ, ଆଉ ତମେ ଶୀଘ୍ର ଭଲ ହେଇକି ମୋ ସାଙ୍ଗରେ ଘରକୁ ଫେରିଯିବ। ମୋତେ ପୁଣି କାଲିକୁ ଅଫିସ୍ ବି ତ ଜଏନ୍ କରିବାର ଅଛି, ବୁଝିପାରୁଛ ତ ଲକ୍ଷ୍ମୀ? ତମେ ଶୀଘ୍ର ଭଲ ହୁଅ। ଡକ୍ଟର, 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 ଦେଖନ୍ତୁ, ମୁଁ କହୁଥିଲି ନା ଲକ୍ଷ୍ମୀଙ୍କ ସେନ୍ସ ଫେରି ଆସିବ ବୋଲି। ଚେକ୍ କରନ୍ତୁ, ଚେକ୍ କରନ୍ତୁ ଡକ୍ଟର।
ନୋ, ସେନ୍ସ ଆସିନି। Now she is sinking. ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ, ଯାଆନ୍ତୁ ଆପଣ ଟିକେ ବାହାରେ ୱେଟ୍ କରନ୍ତୁ।
ଆରେ ରହ, ମତେ କାହା ସାନ୍ତ୍ୱନା ଦରକାର ନାହିଁ। ଆଜିକାଲିର ଡକ୍ଟର ମାନେ ବହୁତ ଫିଲ୍ମି ହେଇଗଲେଣି, ଛୋଟ ଛୋଟ କଥାକୁ ନେଇ ସମସ୍ତଙ୍କୁ ଟେନସନ୍ ଦେଉଛନ୍ତି। ତୁ ଚୁପଚାପ ବସ, ତୋ ଭାଉଜର କିଛି ବି ହେବନି, କିଛି ବି ହେବନି ତୋ ଭାଉଜର।